ହିନ୍ଦ। ଆଜି ଆମର ରବୀନ୍ଦ୍ର ସାହୁ ସାର୍ଙ୍କ ପାଖକୁ ଆସିଥିଲୁ। ତାଙ୍କର ଗୋଟେ ଅଭିଯୋଗ କି ତାଙ୍କର ଦୁଇ ପୁଅ ତାଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଆଜି ତାଙ୍କ ଘରେ ଆସିକି ଆମେ All Odisha Veteran Soldier Association ମେମ୍ବରମାନେ ଆଜି ଆସିଥିଲୁ। ସାର୍, କହନ୍ତୁ, କ'ଣ ହେଇଛି ଆପଣଙ୍କ ସହିତ?
ଆମର ଦୁଇ ପୁଅ ଆମକୁ ବହୁତ ହଇରାଣ କରୁଛନ୍ତି।
ଆମକୁ ଖାଇବାକୁ ପିଇବାକୁ ଶାନ୍ତି ଦଉନାହାନ୍ତି ଯେ ଖାଲି ପଇସା ମାଗୁଛନ୍ତି।
ସଦାବେଳେ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ତମେ ଜାଗା ମାଟି ଦିଅ, ଆମେ ଜାଗା ବାଡ଼ି ସମସ୍ତେ ନେବୁ, ଯାହା ଜମିନ ଯାହା ଯାହା ସବୁ ବଣ୍ଟାବଣ୍ଟି କରିଦିଅ, ଏ ଘର ବି ବାଣ୍ଟି ଦିଅ। ଶେଷରେ ଆମକୁ ଧମକି ଧମକି କରିକିରି ଏ ଘରକୁ ବାଣ୍ଟିକିରି ନେଇଗଲେ। ଆଉ ଗୋଟେ ଜାଗାକୁ ବାଣ୍ଟିକି ରଖିଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ।
ଆମେ କୋଉଠି ରହିବୁ?
ଆଉ ଗୋଟେ ଜାଗା ଅଛି ଦଳୁଆ ଜାଗାରେ, ସେ ଜାଗାକୁ ସେମାନେ ବାଣ୍ଟି କରି ନେଇଗଲେ। ଏଇଭଳିଆ ନାନା ପ୍ରକାର ଅସୁବିଧା। ବେଶୀ କଲେ ତମକୁ ଗୁଳି ଫୁଟେଇ ମାରିଦେବୁ, ଏଇଭଳିଆ ଧମକ ଚମକ ଦେଉଛନ୍ତି।
ଆଚ୍ଛା, ଜାଗା କାହା ନାଁରେ ଅଛି?
ଜାଗା ତା ମା ନାଁରେ ଅଛି, ବୀଣା ପାଣି ସାହୁଙ୍କ
ଆପଣଙ୍କ ନାଁରେ ଅଛି?
ହଁ, ମୋ ନାଁରେ ଜାଗା, ମୋ ନାଁରେ ଅଛି।
କିନ୍ତୁ ସେମାନେ କହୁଛନ୍ତି ଆକୁ ଭାଗ ବାଣ୍ଟି ଦିଅ।
ତାକୁ ଭାଗ ବାଣ୍ଟି ଦିଅ।
ଭାଗ ବାଣ୍ଟି
ଆପଣଙ୍କ ଜୀବିତରେ କହୁଛନ୍ତି ଭାଗ ବାଣ୍ଟି ଦିଅ।
ବାଣ୍ଟି ଦିଅ।
କ'ଣ ଏହା ଠିକ?
ଏଇଟା ଭୁଲ ନୁହେଁ, ଏଇଟା ଭୁଲ ପୁରା।
ଠିକ ଅଛି।
ବାପା ମା ବଞ୍ଚିଥିବା ଅବସ୍ଥାରେ କେହି ପିଲାମାନେ ତାଙ୍କ ସମ୍ପତ୍ତିକୁ ଭାଗ ବାଣ୍ଟି ପାରିବେ ନାହିଁ।
ଏଇଟା ହଉଛି ତାଙ୍କର ସମ୍ପତ୍ତି, ଯେହେତୁ କି ସେ ନିଜେ ଇନକମ୍ କରି ନିଜେ କରିଛନ୍ତି।
ଆମେ All Odisha Veteran Soldier Association ତରଫରୁ ଆମେ ନିଶ୍ଚିତ ସହଯୋଗ କରିବୁ ଆଉ ଆମର ଯେଉଁ ମେମ୍ବର ଅଛନ୍ତି, ତାଙ୍କ ପ୍ରତି ଆମେ ନିଶ୍ଚିତ ତାଙ୍କର ସୁଖ ଦୁଃଖରେ ଛିଡ଼ା ହେବୁ।
ଅଲ୍ ଓଡ଼ିଶା ସୋଲଜର୍ସ ଭେଟେରାନ ତରଫରୁ ସିଏ ଆମ ଘରକୁ ଆସିଥିବାରୁ ମୁଁ ତାକୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ।